ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 16 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସନ୍ତା 14, 15 ତାରିଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ମୌସୁମୀ ବାୟୁ ଯେଉଁ ବର୍ତ୍ତମାନ ମନସୁନ୍ ବ୍ରେକ୍ ଅଛି, ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେବା ପାଇଁ ଯାଉଛି, ଯାହା କିଛି ଭଲ ଖବର ଏକ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବା ପାଇଁ ଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପକୁ ନେଇକି କେତେ ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି 3 ଦିନ ଭଳିଆ ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ମନସୁନ୍ ସ୍ୱାଭାବିକ ନାହିଁ କିମ୍ବା ସକ୍ରିୟ ନାହିଁ। ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ପରିସ୍ଥିତି ଦେଖାଗଲାଣି, ଯାହାଦ୍ୱାରା କୃଷି କାର୍ଯ୍ୟ ଅତ୍ୟଧିକ ମାତ୍ରାରେ ବାଧାପ୍ରାପ୍ତ ହେଲାଣି। କିଛି କିଛି ଏରିଆ ମାନଙ୍କରେ ତଳି ଯେଉଁ ରୁଆ ସରିଛି, ତଳି ପୋଡ଼ିକି ନଷ୍ଟ ହେବା ପାଇଁ ବସିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଚାଷ ଜମି ଫାଟିକି ଆଁ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ହାଲକା ଝିପିଝିପି ବର୍ଷା ହେଉଛି, ଯାହାଦ୍ୱାରା କୃଷି କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ କରିହେଉନାହିଁ। ତ ତେଣୁକରି ଆଗକୁ ଯଦି 5ରୁ 7 ଦିନ ଭଳିଆ ବର୍ଷା ନ ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଯିବ ଆଉ ସରକାରଙ୍କୁ ମଧ୍ୟ ବାଧ୍ୟ ହେଇକି ମରୁଡ଼ି ଡିକ୍ଲେୟାର କରିବା ପାଇଁ ପଡ଼ିବ। କାରଣ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯାଜପୁର ହେଉ, ଭଦ୍ରକ ହେଉ, କୋରାପୁଟ ହେଉ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକ ଜିଲ୍ଲାର କିଛି କିଛି ବ୍ଲକ ମାନଙ୍କରେ ଗତ 3 ଦିନ ହେଲା କାଳବୈଶାଖୀ ଜନିତ ବର୍ଷା ବା ଟ୍ରପ୍ ଲାଇନ୍ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ମ୍ୟାକ୍ସିମମ୍ ବ୍ଲକ ମାନଙ୍କରେ ସାରା ଜିଲ୍ଲାରେ ଭଲ ବର୍ଷା ହେଉନାହିଁ। କିଛି କିଛି ବ୍ଲକ ମାନଙ୍କରେ ଭଲ ବର୍ଷା ହେଉଛି। ଯାଜପୁରର ସେମ୍ ସେଇ ଅବସ୍ଥା ଆଉ କୋରାପୁଟରେ ମଧ୍ୟ ସେମ୍ ସେଇ ଅବସ୍ଥା। ତା ଛଡ଼ା ଏମିତି ବହୁ ଜିଲ୍ଲା ଅଛି ଯେଉଁଠିକି ନିଅଣ୍ଟିଆ ବର୍ଷାର ଅସୁବିଧା ଦେଖିବା ପାଇଁ ମିଳୁଛି। ସବୁଠୁ ବଡ଼ ଖବର ଆଉ ଭଲ ଖବର ଯାହା କିଛି ବାହାରିକି ଆସୁଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ତରଫରୁ କି ଆଗକୁ 16 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କେଉଁଠି ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ। ଓକେ, ଯାହାକି 14 ତାରିଖରେ, ଆସନ୍ତା 14 ତାରିଖରେ ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଇଣ୍ଟେନ୍ସିଫାଇ ହୁଏ, ଆପଣ ସମସ୍ତେ ଜାଣନ୍ତି। ଆଉ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ। ଲଘୁଚାପ କ୍ଷେତ୍ରରେ ଯଦି ପରିଣତ ହେଲା, ତାହେଲେ ନିଶ୍ଚିତ ଭାବରେ 14 ତାରିଖ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, 15, 16ରେ ଭଲ ବର୍ଷା ହେବ। 16 ପାଖରୁ ବର୍ଷା ବୃଦ୍ଧି ହେବ। ବର୍ଷାର ପରିମାଣ ବୃଦ୍ଧି ହେଲା ପରେ 17, 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ମନସୁନ୍ ବ୍ରେକ୍ ଯେମିତି ଲାଗେ ମଝିରେ ମଝିରେ ଯେତେବେଳେ ମୌସୁମ ଆସେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ବର୍ତ୍ତମାନ ମନସୁନ୍ ବ୍ରେକ୍ ସମୟ କେବେ ପୁଣି ଆକ୍ଟିଭ୍ ହେବ ନା ସେମ୍ ସେଇ 15 ତାରିଖ ପାଖାପାଖି। ଆଉ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରେ ମନସୁନ୍ ବ୍ରେକ୍ କଟୁଛି, ତାହେଲେ ପୁଣି ମୌସୁମୀ ବାୟୁ ସାରା ଓଡ଼ିଶାରେ ତା'ର ପ୍ରଭାବ ବିସ୍ତାର କରିବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର, ସେହି ସମୟରେ ହିଁ ଲଘୁଚାପ ସୃଷ୍ଟି ହେବ ଯେଉଁ ସମୟରେ ମୌସୁମୀ ବାୟୁ ତା'ର ପ୍ରଭାବ ପୁଣି ଆମ ଓଡ଼ିଶାରେ ଦେଖାଇବ ଆଉ ଏଥର ଭଲ ପ୍ରଭାବ ଦେଖାଇବ ବା ମନସୁନ୍ ଆକ୍ଟିଭ୍ ମଧ୍ୟ ହେବ ବା ସକ୍ରିୟ ହେବ, ଯାହାର ପ୍ରଭାବରେ ଯେଉଁ ଦୁର୍ବଳ ମୌସୁମୀ ଥିଲା, ଯେଉଁଥିପାଇଁ କି ନିଅଣ୍ଟିଆ ବର୍ଷା ଦେଖାଗଲା ଜୁନ୍ ଶେଷ ପାଖରୁ ନେଇକି ସାରା ଜୁଲାଇ ମାସ ଆଉ ଅଗଷ୍ଟ ମାସର ଅଧା ଅଧି ପର୍ଯ୍ୟନ୍ତ ଯେଉଁ ନିଅଣ୍ଟିଆ ବର୍ଷା ଦେଖାଗଲା, କେବଳ ମୌସୁମୀ ବାୟୁ ସକ୍ରିୟ ନଥିଲା ବୋଲି। ଆଉ ଏଇ ଯେଉଁ ଲଘୁଚାପ ଆସୁଛି, ସମ୍ପୂର୍ଣ୍ଣ ମାତ୍ରାରେ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡ଼େଲ ଯାହା କିଛି ଆନାଲିସିସ୍ କରୁଛନ୍ତି କି ମୌସୁମୀ ସକ୍ରିୟ କରିଦେବ। ଆଉ ପ୍ରାୟ ପ୍ରତିବର୍ଷ ଏମିତି ହିଁ ହୁଏ ଯେ ଅଗଷ୍ଟ ଲାଷ୍ଟ ଆଡ଼କୁ ସେମ୍ ସେଇ ଏକ ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୁଏ ଆଉ ଏତେ ମାତ୍ରାରେ ସକ୍ରିୟ ହୁଏ କି କଣ୍ଟିନ୍ୟୁଅସଲି ବର୍ଷା ଢାଳେ। କିଛି କିଛି ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ ବର୍ଷା ହୁଏ କି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ତଳିଆ ଜିଲ୍ଲାମାନଙ୍କରେ ବା ତଳିଆ ଏରିଆମାନଙ୍କରେ ମଧ୍ୟ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। କିଛି କିଛି ଜିଲ୍ଲାମାନଙ୍କରେ, ପାହାଡ଼ିଆ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୁଏ, ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତ ଆମେ ଆଶା କରିବା ସେମିତି କିଛି ନ ହେଉ, କିନ୍ତୁ ପାଣି ପାଇଁ ଯେମିତି କୃଷକ ଭାଇ ଆମର ହଇରାଣ ନ ହୁଅନ୍ତୁ, ସେଥିପାଇଁ ନିହାତି ବର୍ଷା ହେବା ଆବଶ୍ୟକ। ଆଉ ଯାହା କିଛି ପଜିଟିଭ୍ ସାଇନ୍ ଦେଖାଯାଉଛି ବର୍ତ୍ତମାନ ମନସୁନ୍ ସକ୍ରିୟକୁ ନେଇକି ହେଉ କିମ୍ବା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ନେଇକି, କି ଆସନ୍ତା 16 ତାରିଖ ପାଖରୁ ଲଘୁଚାପ ଯଦି ସୃଷ୍ଟି ହୁଏ, ତାହେଲେ 14, 15 ପାଖରୁ ଭଲ ବର୍ଷା ଗୋଟେ ସପ୍ତାହ ଭଳିଆ ଲାଗିକି ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ଦେଖନ୍ତୁ, ଓଭରାଲି ସାରା ଓଡ଼ିଶାରେ ଭଲ ବର୍ଷା ହେବ। ଏଇଥିପାଇଁ ଲଘୁଚାପ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ନୋ ଡାଉଟ୍। କିନ୍ତୁ ସାରା ଓଡ଼ିଶାରେ ମୁଁ ଏଇଥିପାଇଁ କହୁଛି, ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଦେବଗଡ଼ ହେଉ, ତା ଛଡ଼ା ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଏଇଥିପାଇଁ ଭଲ ବର୍ଷା ହେବ କି ମନସୁନ୍ ଆକ୍ଟିଭ୍ ହେବା ପାଇଁ ଯାଉଛି ବା ମୌସୁମ ସକ୍ରିୟ ହେବା ପାଇଁ ଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା, ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଭଲ ବର୍ଷା କିଛି ସମୟ ପାଇଁ ଦେଖିବା ପାଇଁ ମିଳିପାରେ, ସ୍ପେଶାଲି ଅପରାହ୍ନ ପାଖରୁ ନେଇକି ରାତି ମଧ୍ୟରେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।